ହାଇଦର ଫେରାର ନେଇ ପୋଲିସ କମିଶନରଙ୍କ ଚାଞ୍ଚଲ୍ୟକର ଖୁଲାସା। ପୁଅ ସହଯୋଗୀଙ୍କ ହାତ ତେଲେଙ୍ଗାନାରେ ଥିବା ନେଇ ମିଳିଥିଲା ଖବର। 120 ଘଣ୍ଟାର ଅପରେସନ ପରେ କାବୁ ହେଲା ଗ୍ୟାଙ୍ଗଷ୍ଟର। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ କରାଯିବ ହାଜର। 7 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ହାଇଦରକୁ ଏସ୍ସିବି ମେଡିକାଲରୁ ଖସାଇବାକୁ କଟକ ଜୋବ୍ରାରୁ ହୋଇଥିଲା ବ୍ଲୁପ୍ରିଣ୍ଟ। ଧରମପୁଅ ଇସ୍ତେୟାସ ଖାନ ଓ ସହଯୋଗୀ ଚିକୁ ରଚିଥିଲେ ଷଡ଼ଯନ୍ତ୍ର। ଉଭୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜୋବ୍ରାରୁ ହିଁ ହାଇଦର ପାଇଁ ମେଡିକାଲକୁ ଯାଉଥିଲା ବିରିୟାନୀ। ବନ୍ଧା ହେଲେ ଢେଙ୍କାନାଳ ଜିଲ୍ଲା ଗଦାଶିଳାର ନିଲମ୍ବିତ ଆର୍ଆଇ ରଞ୍ଜନ ପାଣିଗ୍ରାହୀ। ଢେଙ୍କାନାଳ କାଲଟାକ୍ସ ପାଖରୁ ଗିରଫ କଲା ସଦର ଥାନା ପୋଲିସ। ଫେରାର ପାଇଁ ଉଦ୍ୟମ ବେଳେ କାବୁ କରାଗଲା। ଚାକିରିରେ ଥିବାବେଳେ କାର୍ଯ୍ୟାଳୟରେ ମଦ ମହିଳାଙ୍କୁ ନେଇ ବିବାଦକୁ ଆସିଥିଲେ। ଚାଷୀକୂଳ ପାଇଁ ଖୁସି ଖବର, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଚଳିତ ବର୍ଷ 98% ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଆକଳନ ଠିକ୍ ହେଲେ ଲଗାତାର ତୃତୀୟ ଥର ପାଇଁ କରିବ ରେକର୍ଡ। ସ୍କାଏମେଟ୍ ବି କରିସାରିଛି ସମାନ ପୂର୍ବାନୁମାନ। ଦେଶରେ ଆତଙ୍କ ଖେଳାଉଛି ମହାମାରୀ କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 2,17,353 ପଜିଟିଭ, 1185 ମୃତ୍ୟୁ। ଏପଟେ ରାଜ୍ୟରେ 3 ଜଣଙ୍କ ମୃତ୍ୟୁ ସହ 3108 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1806 ଓ ଲୋକାଲ କେସ୍ 1302। ଖୋର୍ଦ୍ଧାରୁ ସର୍ବାଧିକ 534 ଆକ୍ରାନ୍ତ। କାଲିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାର ସହରିଆଙ୍କୁ ରାତି ବୁଲା ମନା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ରାତି 10 ବଦଳରେ ସନ୍ଧ୍ୟା 6ରୁ ସକାଳ ଯାଏ କଟକଣା। ବାକି 20 ଜିଲ୍ଲାରେ ରାତି 9ରୁ ସକାଳ 5। ରାଜ୍ୟ ବାହାରକୁ ବସ୍ ଚଳାଚଳ ଉପରେ ରୋକ। ଜାରି ରହିବ ଜରୁରୀ ଓ ପରିବହନ ସେବା। 50%ରେ ଚାଲିବ ସରକାରୀ ଅଫିସ।